ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜିଲ୍ଲା ଡାକ୍ତରଖାନାରେ ଡେପୁଟେସନ ସମସ୍ୟା, ନା ସୋନପୁରରେ କାମ ଅନ୍ୟ ସ୍ଥାନରେ। ତେବେ ସିଡିଏମ୍ଓ ବାରମ୍ବାର ଚିଠି ଲେଖିଲେ ବି ଫଳ ଶୂନ, ଶୁଣିବାକୁ କେହି ନାହାନ୍ତି। ବାରମ୍ବାର ଅବ୍ୟବସ୍ଥା, ରୋଗୀ ସେବାର ନଗ୍ନ ଚିତ୍ର ବେଶ ଦେଖିବାକୁ ମିଳୁଛି। କେତେବେଳେ ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ରୋଗୀ ବୁହା ହୋଇ ଆସୁଛନ୍ତି ତ କେତେବେଳେ ଡାକ୍ତର ଅଭାବ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସଦର ଡାକ୍ତରଖାନାର କଥା। ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। କେବଳ ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ, ଶଗଡ଼ା, କଣ୍ଟାମାଳ ଅଞ୍ଚଳର ବହୁ ରୋଗୀ ପ୍ରତ୍ୟେକ ଏହି ଡାକ୍ତରଖାନାକୁ ଆସିଥାନ୍ତି। ଏହି ଡାକ୍ତରଖାନା ଉପରେ ଦୁଇଟି ଜିଲ୍ଲାର ଲୋକ ନିର୍ଭରଶୀଳ ହୋଇଥିଲେ ମଧ୍ୟ ଡାକ୍ତରଖାନାରେ କେବେ ବି ଆବଶ୍ୟକୀୟ ମୁତାବକ ଡାକ୍ତର ନାହାନ୍ତି। ତେବେ ସୁବର୍ଣ୍ଣପୁର ଡିଏଚ୍ଏଚ୍ ପାଇଁ ମୁଖ୍ୟ ସମସ୍ୟା ସାଜିଛି ଡାକ୍ତର ଡେପୁଟେସନ। ଏହି ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ଏହି ଜିଲ୍ଲାର ଡାକ୍ତର ବହୁ ଦିନ ହେଲା ଅନ୍ୟ ଜିଲ୍ଲାର ଡାକ୍ତରଖାନାରେ କାମ କରୁଛନ୍ତି। ତେବେ ସୁବର୍ଣ୍ଣପୁର ସିଡିଏମ୍ଓ ଯେତେ ଚିଠି ଲେଖିଲେ ମଧ୍ୟ କେହି ଶୁଣୁନାହାନ୍ତି। ଡେପୁଟେସନରେ ଯାଇଥିବା ଡାକ୍ତର ଆଉ ଜିଲ୍ଲାକୁ ଫେରୁନାହାନ୍ତି। କେଉଁ ଅଦୃଶ୍ୟ ଶକ୍ତି ବଳରେ ଏମାନେ ବଳିଆନ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାର ବିଭିନ୍ନ ବିଭାଗର ଆବଶ୍ୟକତା ଡାକ୍ତର ସଂଖ୍ୟା 50 ହେଲେ ମଧ୍ୟ ଏଠାରେ ମାତ୍ର 33 ଜଣ। ଏହି 33 ଜଣଙ୍କ ମଧ୍ୟରୁ କିଛି ଡାକ୍ତର ଡେପୁଟେସନରେ ଯାଇ ଅନ୍ୟ ଜିଲ୍ଲାରେ କାମ କରୁଛନ୍ତି। ଡିଏଚ୍ଏଚ୍ରେ ଡାକ୍ତର ଅଭାବ ଥିବାରୁ ଏଠାକୁ ଫେରାଇ ଆଣିବା ପାଇଁ ସିଡିଏମ୍ଓ ବାରମ୍ବାର ଚିଠି କରି ଜଣାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଜଣେ ଡାକ୍ତର ଡେପୁଟେସନରେ ଯାଇ ନୟାଗଡ଼ରେ କାମ କରୁଛନ୍ତି। ସେହିପରି ଦୁଇ ଜଣ ବୁର୍ଲା ଭୀମସାରକୁ ଯାଇଛନ୍ତି। ଜିଲ୍ଲା ଡାକ୍ତରଖାନାର ଅବସ୍ଥା ହୋଇଥିବା ବେଳେ ଅନ୍ୟ ସିଏଚସି, ପିଏଚସିର କଥା ନ କହିବା ବହୁତ ଭଲ। ଜଣେ ସର୍ଜରୀ ବିଶେଷଜ୍ଞ ବୀର ମହାରାଜପୁର ଉପଖଣ୍ଡ ଡାକ୍ତରଖାନାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଡେପୁଟେସନରେ ଯାଇଛନ୍ତି। ତେବେ ଜିଲ୍ଲାର କିଛି ଡାକ୍ତର ବିନା ଅନୁମତିରେ ଅନୁପସ୍ଥିତ ଅଛନ୍ତି। ଏଭଳି ସ୍ଥଳେ ଜିଲ୍ଲାର ଲୋକେ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ଡେପୁଟେସନରେ ଯାଇଥିବା ଡାକ୍ତରମାନଙ୍କୁ ଶୀଘ୍ର ଜିଲ୍ଲାକୁ ଫେରାଇ ଆଣିବା ସହ ଖାଲି ଥିବା ପଦବୀ ପୂରଣ ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଡାକ୍ତର ସମସ୍ୟାକୁ ନେଇ ନିଜର ଅସହାୟତା ପ୍ରକାଶ କରିଛନ୍ତି ସିଡିଏମ୍ଓ ଡକ୍ଟର ବିଶ୍ୱରଞ୍ଜନ ପତି। ଡେପୁଟେସନ ବାତିଲ ପାଇଁ ଆମେ ବାରମ୍ବାର ପତ୍ର ଲେଖିଲେ ମଧ୍ୟ କେହି ଶୁଣୁନଥିବାର ସେ କହିଛନ୍ତି। ସୂଚନାଯୋଗ୍ୟ, ମାସ ମାସ ହେଲା ନୂଆ ମାତୃ ଓ ଶିଶୁ ଡାକ୍ତରଖାନା ଉଦ୍ଘାଟିତ ହୋଇଥିଲେ ମଧ୍ୟ କର୍ମଚାରୀ ଅଭାବରୁ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅନ୍ୟପକ୍ଷେ ଅବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାକୁ ନେଇ ଜନସାଧାରଣରେ ବେଶ ଅସନ୍ତୋଷ ବୃଦ୍ଧି ପାଉଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।